राम नाम सिर्फ एक नाम नहीं है, भक्त की भक्ति है राम नाम, वीर की शक्ति है राम नाम, हनुमान जी का बल है राम नाम। राम एक संस्कृत का दो शब्द से रम और घम से मिलकर बना है। राम जी को मर्यादा पुरुषोत्तम इसलिए कहा जाता है क्योंकि वो मर्यादा, सदा, सदाचार और भक्ति के मार्ग पर चलकर राज किया। उन्होंने समाज के लोगों के सामने उत्कृष्ट व्यवहार किया। वापस से मैं कहना चाहूंगी, श्री रामचंद्र की जय, हनुमान की जय।
क्या बोलना चाहोगे आप?
ये वसुधैव कुटुंबकम की प्रिंसिपल पे पूरे विश्व को एक परिवार बनाना है और भारत को राम राज्य बनाना है। Thank you.
ଆଜି ସାରା ଭାରତ ବର୍ଷରେ ଯେତେବେଳେ ରାମ ନାମର ପ୍ରକମ୍ପିତ ହେଉଛି, ସେଇଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ଇଏ ଦେଖିପାରୁଥିବେ ଯେ ପ୍ରତ୍ୟେକଟି ଶ୍ରଦ୍ଧାଳୁ, ପ୍ରତ୍ୟେକଟି ରାମ ଭକ୍ତଙ୍କ ହାତରେ ଝଣ୍ଡା। ଏ ଝଣ୍ଡା ଆପଣ କୋଉଠୁ ଆଣିକି?
ଆମକୁ ଆଣିଛି ରାମଙ୍କ ପାଖରେ, କେବଳ ରାମଙ୍କ ପାଖରେ। ରାମଙ୍କ କୃପା ପାଇବା ପାଇଁ ଆମେ ଚାଲିଛୁ।
ରାମ ନାମର ଶକ୍ତି ଏବଂ ରାମ ନାମର ଇଏ ଜପ କରିବା ଦ୍ୱାରା ଶାନ୍ତି କେତେ ମଧୁର ଆଉ କେତେ ଶକ୍ତିଶାଳୀ।
କୁହନ୍ତୁନି, କୁହନ୍ତୁନି, ସବୁ କିଛି ଭୁଲିଯିବ ମଣିଷ ରାମ ନାମ ନେଲେ। ଏତେ ସୁନ୍ଦର, ଏତେ ତାଙ୍କ କାନ ମାନେ ତାଙ୍କ ନାମ ନେଲେ କାନରେ ଯେମିତି ଅମୃତ ଘୋଳି ହଉଛି। ଓହ କି ରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମର ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଏବଂ ସମ୍ପୂର୍ଣ୍ଣ ପରିବେଶ, ରାମ ମନ୍ଦିରର ସେଇ ସମ୍ପୂର୍ଣ୍ଣ ପରିବେଶ ଆଜି କେବଳ ଯେ ରାମ ନାମ ଜପୁ ନାହିଁ, ଇଏ ଦେଖୁଥିବେ